ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଆଉ ଗୋଟିଏ ପାରମ୍ପରିକ ପିଠା ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ବୁଢ଼ା ଚକୁଳି। ଏହି ପିଠାଟି ଓଡ଼ିଶାର ପ୍ରତ୍ୟେକ ଘରେ ମାଣବସା ଶେଷ ପାଳି ଗୁରୁବାରରେ ପ୍ରସ୍ତୁତ କରାଯାଏ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ। ଯଦି ଆପଣମାନେ ଏହିପରି ନରମ ପିଠା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ହାଫ୍ କପ୍ ବିରି ନେଇଛି। ମୁଁ ଏଇଠି ଚୋପା ଛଡ଼ା ବିରି ନେଇଛି। ଏଠି ଗୋଟେ କପ୍ ଚାଉଳ ନେଇଛି। ଏଠି ମୁଁ ନର୍ମାଲ ଚାଉଳ ନେଇଛି, ଆପଣମାନେ ବାସୁମତୀ ଚାଉଳ ନେଇପାରନ୍ତି। ଏବେ ପାଣି ଦେଇକି ଭଲସେ ଧୋଇଦେବା ଥରେ, ଆଉ ପାଣି ଦେଇକି ଭଲସେ ଭିଜେଇ ନେବା। 7ରୁ 8 ଘଣ୍ଟା ପାଇଁ ଭିଜେଇ ନେବା। ଦେଖନ୍ତୁ, ଏଇଠି 7ରୁ 8 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ବିରି କେତେ ଫୁଲି ଯାଇଛି। ଚାଉଳ ମଧ୍ୟ ହାତରେ ଭାଙ୍ଗି ଯାଉଛି, ବିରି ଭାଙ୍ଗି ଯାଉଛି ହାତରେ। ଏବେ ଆମେ ଆଉ ଥରେ ଭଲସେ ୟାକୁ ଧୋଇ ନେବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ମୁଁ। ଏବେ ବିରି ଚାଉଳକୁ ସେଥିରେ ଦେଇଦେବା। ଯଦି ଆପଣମାନେ ବିରି ଚାଉଳ ଅଲଗା ଭିଜେଇବାକୁ ଚାହୁଁଛନ୍ତି, ତ ଭିଜେଇ ପାରନ୍ତି ଅଲଗା। ଏହି ବୁଢ଼ା ଚକୁଳି ପିଠା ପାଇଁ ଟିକେ ମୋଟା ପିଠଉ ଦରକାର, ତ ଆମେ ପତଳା ବାଟିବାନି, ଅଳ୍ପ ପାଣି ଦେଇକି ବାଟିବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ଦେଇଛି, ହାଫ୍ କପ୍ରୁ କମ୍ ପାଣି ଦେଇଛି। ଏଇ ପିଠଉ ଟିକେ ପ୍ଲେନ୍ ଠାରୁ ଟିକେ କମ୍ ବାଟିବା, ବେଶୀ ପ୍ଲେନ୍ କରିବାନି। ପୁରା ପ୍ଲେନ୍ ଚକୁଳି ପାଇଁ ଯେମିତି ଆମେ ବାଟୁଛେ ପୁରା ପ୍ଲେନ୍, ସେମିତି ନେବାନି, ଟିକେ ଦରଦରା ଥିବ ସେମିତି। ତ ପିଠା ବହୁତ ଭଲ ହେବ, ସ୍ପଞ୍ଜି ହେବ, କେକ୍ ପରି ଲାଗିବ ଖାଇଲା ବେଳକୁ। ଯେମିତି ଆମେ ଏଣ୍ଡୁରି ପିଠା ପାଇଁ ପିଠଉ ପ୍ରସ୍ତୁତ କରୁଛେ, ବୁଢ଼ା ଚକୁଳି ପାଇଁ ମଧ୍ୟ ସେମିତି ପିଠଉ ପ୍ରସ୍ତୁତ କରିବା। ଏବେ ଆମେ ପିଠଉକୁ ଆଉ ଗୋଟିଏ ପାତ୍ରକୁ ବାହାର କରି ନେବା। ଏଇଠୁ ମୁଁ ପିଠଉ ସବୁ ବାହାର କରିନେଇଛି ଆଉ ଗୋଟିଏ ପାତ୍ରରେ। ଏବେ ପିଠଉକୁ ଏଇଭଳିଆ ଟିକେ ଭଲସେ ଗୋଳେଇ ନେବା। ଏମିତି ଗୋଳେଇ ନେଲେ ପିଠା ସ୍ପଞ୍ଜି ବନିବ, ନରମ ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ପିଠଉକୁ ଆମେ 7ରୁ 8 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଅଧିକା ସମୟ ଟିକେ ରଖିବା ପାଇଁ ପଡ଼ିବ, ନହେଲେ ପିଠଉ ଭଲ ଫୁଲିବନି। ଏଠି ଦେଖନ୍ତୁ, 7-8 ଘଣ୍ଟା ହେଇଯାଇଛି। ପିଠଉ କେତେ ବଢ଼ିଆ ସେ ଫୁଲିଛି, ଉପରକୁ ଦେଖାଯାଉଛି। ଦେଖନ୍ତୁ, କଭର ପାଖକୁ ପୁରା ଲାଗିଯାଇଛି, ପୁରା ପରଫେକ୍ଟ ଫୁଲିଛି। ଦେଖନ୍ତୁ ଏଇଠି। ମୁଁ ଏବେ କଭର ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଉପରକୁ ପିଠଉ ଫୁଲି ଆସିଛି। ବିରି ଚାଉଳ ଯଦି ସଠିକ୍ ମାପରେ ନେଇଥିବ, ତ ପିଠଉ ଏମିତି ନିଶ୍ଚୟ ଫୁଲିବ, ବହୁତ ବଢ଼ିଆ ପିଠା ହେବ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଫୁଲି ଯାଇଛି ପିଠଉ। ଏବେ ଚାଲନ୍ତୁ ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଛି, ଗୋଟେ କଡ଼େଇ ବସେଇଛି। ଏଠି କଡ଼େଇ ଗରମ ହେଲା ପରେ କିଛି ଗୁଡ଼ ଦେଇଛି। ଆପଣ ଯଦି ଚିନି ଦେବାକୁ ଚାହୁଁଛନ୍ତି, ତ ଚିନି ଦେଇପାରନ୍ତି, କିନ୍ତୁ ଗୁଡ଼ ବହୁତ ଭଲ ଲାଗେ ପୁରରେ। ଏଠି ନଡ଼ିଆ ଦେଇଦେଇଛି।
ଏବେ ଛେନା ଦେଇଦେବା। ମୋତେ ନଡ଼ିଆ କମ୍ ଲାଗିଲା ତ ଆଉ କିଛି ନଡ଼ିଆ ମୁଁ ଏଇଠି ନେଇଛି। ପୁରକୁ ଆମେ ଏମିତି ଭଲସେ ଲଗାତାର ଭାଜିବା, ନହେଲେ ଗୁଡ଼ ତଳେ ଲାଗିଯିବ। ଦେଖନ୍ତୁ, ଏଠି ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଶେଷରେ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମେ ପିଠଉରେ ଲୁଣ ଚିନି ଦେଇଦେବା। ଏଠି ଦେଖନ୍ତୁ, ମୁଁ ସବୁତକ ପିଠଉ ନେଇନି, ଅଳ୍ପ କିଛି ନେଇଛି, ଅଳ୍ପ ରଖିଛି, କାରଣ ମିଠା ଦେଇଦେଲେ ଭଲ ଲାଗିବନି ପିଠଉରେ। ତ ଯେତିକି ପିଠା ପ୍ରସ୍ତୁତ କରିବା ସେତିକି ପିଠଉ ନେବା। ଏଇଠି ମୁଁ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଇଠି ହାଫ୍ କପ୍ରୁ କମ୍ ଚିନି ଦେଇଛି। ଆପଣ ଏଇ ଜାଗାରେ ଗୁଡ଼ ୟୁଜ୍ କରିପାରନ୍ତି। ଏଇଭଳିଆ ହାଲକା ହାତରେ ପିଠଉକୁ ଗୋଳେଇ ନେବା। ପିଠା ପାଇଁ ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଏମିତି ରଖିବା ଦରକାର। ପିଠା ସ୍ପଞ୍ଜି ହେବ, ନରମ ମଧ୍ୟ ହେବ। ଏଇଠି ଦେଖନ୍ତୁ, ଆଉ ଗୋଟିଏ ଛୋଟ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇଛି ମୁଁ ଏଇଠି। ଆପଣ ଯଦି ଚାହାନ୍ତି, ମାଆଙ୍କ ପାଖରେ ଭୋଗ ଲଗାଉଛନ୍ତି ତ ତାହେଲେ ଏଇ ଜାଗାରେ ଘିଅ ୟୁଜ୍ କରିପାରନ୍ତି। ଦେଖନ୍ତୁ, ତେଲ ଚାରିଆଡ଼କୁ ମୁଁ ସ୍ପ୍ରେଡ଼୍ କରିଦେଇଛି ଏମିତି। ଏବେ ଗୋଟେ ଡଙ୍କିରେ ଦେଢ଼ ଡଙ୍କି ଭଳିଆ ପିଠଉ ଦେବା। ପିଠଉକୁ ସବୁଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଭାଜି ରଖିଥିବା ପୁରକୁ ଦେଇଦେବା। ପୁର ଭଲସେ ଦେଇଦେବା ଚାରିଆଡ଼କୁ। ପୁର କମ୍ ହେଲେ ପିଠା ଭଲ ଲାଗିବନି। ଏବେ ଆମେ ଆଉ କିଛି ପିଠଉ ତା ଉପରେ ଦେଇଦେବା। ଏଭଳିଆ ଏମିତି ଦେଇଦେବା, ଚାରିପଟ ଯେମିତି କଭର ହେଇଯିବ, ପୁର ସବୁ କଭର ହେଇଯିବ। ଏମିତି ଭଲ ଭାବରେ ଚାରିପଟକୁ ପିଠଉ ଦେଇଦେବା, ଯେମିତିକି ଚାରିପଟୁ ସମାନ ହେଇଯିବ। ଏବେ ଆମେ କିଛି ତେଲ ଦେଇଦେବା ସାଇଡ଼୍ରେ। ଏବେ ଘୋଡ଼େଇ ଦେବା, 7-8 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, 7-8 ମିନିଟ୍ ପରେ ଉପର ପଟ ହେଇଯାଇଛି, ତଳ ପଟ ମଧ୍ୟ ହେଇଯାଇଛି। ଆମେ ଏବେ ପିଠାକୁ ଓଲଟେଇ ଦେବା। ମୁଁ ଏଠି ଆଉ ଗୋଟିଏ ତାୱା ନେଇଛି। ତାୱାରେ ଅଳ୍ପ ତେଲ ଦେଇ ଗରମ କରି ନେଇଛି। ଏବେ ପିଠାକୁ ଏପଟକୁ ଓଲଟେଇ ଦେବା। ପିଠାକୁ ପୁଣି ଆମେ ସେଇ ଯେଉଁ ପ୍ୟାନ୍ରେ ପ୍ରସ୍ତୁତ କରିଥିଲେ, ସେଇ ପ୍ୟାନ୍କୁ ପୁଣି ନେଇ ଆସିବା। ଦେଖନ୍ତୁ, ମୋର ଏଠି ଛୋଟ ପ୍ୟାନ୍ଟେ ବୋଲି ମୁଁ ଏମିତି ଲେଉଟେଇଛି। ଯଦି ଆପଣମାନେ ଲୁହା ଖଡ଼ିକାରେ ଲେଉଟେଇ ପାରନ୍ତି ତ ଆରାମସେ ଲେଉଟେଇ। ଦେଖନ୍ତୁ, ଏଠି ଆମର ଆର ପଟକୁ ମୁଁ ଲେଉଟେଇ ଦେଇଛି। ଆଉ ଥରେ ଏମିତି ଲେଉଟା ପଟ ଦୁଇଥର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ପିଠା ପ୍ରସ୍ତୁତ ହେଇଛି। ଏମିତି ସଠିକ୍ ମାପରେ କଲେ ପିଠା ବଢ଼ିଆ ବନିବ, ସ୍ପଞ୍ଜି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଜାଣିପାରିବେନି ପିଠା କେମିତି ପ୍ରସ୍ତୁତ ହେଲା, ସଠିକ୍ ମାପ ଜାଣିପାରିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।